ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଗଞ୍ଜାମ ଗଜପତି ସମବାୟ ସମିତି କର୍ମଚାରୀ ସଙ୍ଘ ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ। ଗଞ୍ଜାମ ଗଜପତି ସମବାୟ ସମିତି କର୍ମଚାରୀ ସଂଘ ତିନି ଦଫା ଦାବି ନେଇ ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ଆଜି ଆନ୍ଦୋଳନ କରିଛନ୍ତି। 258 କୋଟି ପିଏସିଏସ୍ ଓ ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀମାନେ ଧାରଣାରେ ସାମିଲ ହୋଇଥିଲେ। ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା କୌଣସି ଦାବି ପୂରଣ ହେଉନଥିବାର ଅଭିଯୋଗ କରିଛି ସଂଘ। ତେବେ ଏକ ମାସ ମଧ୍ୟରେ ସଂଘର ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର। ଆଜିର ଆନ୍ଦୋଳନରେ ଗଞ୍ଜାମ ଗଜପତି ସମବାୟ ସମିତି କର୍ମଚାରୀ ସଂଘ ସଭାପତି ସୀତାରାମ ପ୍ରଧାନ, ଜେନେରାଲ ସେକ୍ରେଟାରୀ ନବକୁମାର ପାଢ଼ୀ, ସୁଶୀଲ କୁମାର ସାହୁ, ନୀଳାଞ୍ଚଳ ସାହୁ, ବିନୋଦ ସାହୁ, ବୁଲୁ ଡାକୁଆ ସମେତ ଗଞ୍ଜାମ ଗଜପତି ସମବାୟ ସମିତି କର୍ମଚାରୀ ସଂଘର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆପଣ ଆସିଲେ, ଆଲୋଚନା କଲେ, କ'ଣ ନିଷ୍ପତ୍ତି?
ସେମାନେ ଯାହା ଯାହା ଦାବିପତ୍ର ଦେଇଥିଲେ, ସେଇ ଦାବିପତ୍ରର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କର ପ୍ରମୋସନ୍ ସେଇଟା ଯାହା ହେବା କଥା, ଆମର କମିଟି ଅଛି, କମିଟି ଡିସାଇଡ଼ 100% ପ୍ରମୋସନ୍ ହେବ। ଆଉ ଇନ୍ସୁରାନ୍ସ ବି ଅନ୍ୟ ଜିଲ୍ଲାରେ ହେଇଛି, ଏ ଜିଲ୍ଲାରେ ବି ଇନ୍ସୁରାନ୍ସ, ହଁ, ସେଇଟା ବି ସେମାନଙ୍କର ଫୁଲଫିଲ୍ ହେବ। ସେମାନେ ଯାହା ଦାବି ଦେଇଛନ୍ତି ସମସ୍ତ ଦାବି ପୂରଣ ହେଇଯିବ।
ଏତେ
ଯେହେତୁ ପୂର୍ବରୁ ବି ଦୀର୍ଘ ଦିନ ବି ସେମାନେ ଦାବି କରୁଛନ୍ତି, କିନ୍ତୁ ଆନ୍ଦୋଳନ ହେଉଛି, ଦାବି ପୂରଣ ହେଉନି।
ତାର କୌଣସି ପ୍ରୋବ୍ଲେମ୍ ବି ହେଉଛି, ଆମର ସମନ୍ୱୟ ଅଭାବ ରହୁଛି, ଗାଇଡ଼ଲାଇନ୍ସ ଅନୁସାରେ କେଉଁଟା କେଉଁଟା ପ୍ରୋବ୍ଲେମ୍ ଥାଉଛି। କାରଣ ଆମର ଗୋଟେ କମିଟି ଅଛି, DRSS, ARSS, plus ଆମର ବ୍ୟାଙ୍କର ସେକ୍ରେଟାରୀ ଆଉ ମୁଁ, ଆମେ ବସିକି ଯାହା କମିଟି ଡିସାଇଡ଼୍ କରୁଛୁ, ତା ଅନୁସାରେ ତାଙ୍କର କାମ ସବୁ। ଦାବି ପୂରଣ ଗୋଟେ ମାସେ ଲାଗିବ। ମାସେ ଭିତରେ ସବୁ ତାଙ୍କର ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଚିଠି ଫିଠି ଆଣି ଦେବେ, ଦେଲା ପରେ ସେ ଅନୁସାରେ ଆମେ କରିଦେବୁ। ଇନ୍ସୁରାନ୍ସ କହିଥିଲେ ଇନ୍ସୁରାନ୍ସ ହେବ, ପ୍ଲସ୍ ତାଙ୍କର 30% ଯେଉଁ ପ୍ରମୋସନ୍ ହେବ, ବ୍ୟାଙ୍କକୁ ଆସିବେ, ସେଇଟା ହେବ। ଆଉ କ'ଣ କ'ଣ ଥିଲା ଆପଣଙ୍କର?
ନାଇଁ, ତାଙ୍କର ବଜେଟ୍ ଅଟକଳ ହେଇନି।
ହଁ, ବଜେଟ୍ ଅଟକଳ ହେଇନି। ସେ ବଜେଟ୍ ଅଟକଳ ମଗା ହେଇଛି, କେତେ ବ୍ୟାଙ୍କ କେତେ ସୋସାଇଟି ଦେଇଛନ୍ତି ଆଉ କେତେ ସୋସାଇଟି ଦେଇନାହାନ୍ତି।
ବଜେଟ୍।
ଦେଲା ପରେ ଆମେ ସେମାନଙ୍କର ସବୁ ଦାବିପତ୍ର।
ଆନ୍ଦୋଳନ ପ୍ରତ୍ୟାହୃତ ହେଲା କି ସାର୍?
ହଁ, ପ୍ରତ୍ୟାହାର ହେଲା।